I'm Sunny Leone, and you're watching Metro TV Bureau.
ଦିଲ୍ଲୀରେ ଭୟଙ୍କର ସ୍ଥିତି, ପାର୍କ ପାଲଟିଛି ମଶାଣି। ଦେଶରେ ଚିନ୍ତାଜନକ ରହିଛି କରୋନା ମହାମାରୀ ସଂକ୍ରମଣ। ଥମିବାର ନାଁ ଧରୁନି କରୋନା। ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନ ଏବଂ ସାଧାରଣ ଜନତା ସମସ୍ତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତିତ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାଫଳରେ କେନ୍ଦ୍ର ସରକାର ଲକଡାଉନ ସଟଡାଉନ ଘୋଷଣା କରିଛନ୍ତି। ଗତ ବର୍ଷ ତୁଳନା ଏ ବର୍ଷ କରୋନା ଭାଇରସ ଭୟଙ୍କର ବୋଲି କୁହାଯାଇଛି। କରୋନା ମୃତ୍ୟୁ ସଂଖ୍ୟା ଦିଲ୍ଲୀରେ ସବୁ ରେକର୍ଡ ଭାଙ୍ଗିଲାଣି। ଏହାରି ଭିତରେ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ମଶାଣିରେ ଶବଦାହ ପାଇଁ ମିଳୁନି ଜାଗା। ଯଦି କେଉଁଠି ଜାଗା ଖଣ୍ଡେ ଅଛି, ତେବେ ଏହା ପାଇଁ ମୃତକଙ୍କ ସମ୍ପର୍କୀୟଙ୍କୁ ବହୁତ ଘଣ୍ଟା ଘଣ୍ଟା ଧରି ଶ୍ମଶାନ ବାହାରେ ଅପେକ୍ଷା କରିବାକୁ ପଡ଼ୁଛି। ଶ୍ମଶାନରେ ଶବକୁ ଅନ୍ତିମ ସଂସ୍କାର ପାଇଁ ବି ଧାଡ଼ିରେ ରହିବାକୁ ପଡ଼ୁଛି। ଏବେ ଦିଲ୍ଲୀ ସରକାର ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ପାର୍କରେ ଅନ୍ତିମ ସଂସ୍କାର ପାଇଁ କିଛି ପାର୍କକୁ ମଶାଣି ଭାବେ ବ୍ୟବହାର ପାଇଁ ବ୍ୟବସ୍ଥା କରିଛନ୍ତି। ଦିଲ୍ଲୀରେ ସରାଇ କାଲେଖାନ ଅଞ୍ଚଳରେ ଗୋଟିଏ ପାର୍କରେ 70ଟି ଇଲେକ୍ଟ୍ରିକାଲ ଚୁଲା ନିର୍ମାଣ କରାଯାଇଛି। ପ୍ରତ୍ୟେକ ଦିନ ଏତେ ମାତ୍ରାରେ କରୋନାରେ ମୃତ୍ୟୁ ହେଉଛି, ତେଣୁ ଦିଲ୍ଲୀ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କେବଳ ମଶାଣିରେ ଜାଗା ମିଳୁନି, ବରଂ ପୋଡ଼ିବା ପାଇଁ କାଠର ବି ଅଭାବ ଦେଖାଦେଇଛି। ତେଣୁ ପାର୍କରେ ଏବେ ଇଲେକ୍ଟ୍ରିକ୍ ଚୁଲାରେ ଶବଦାହ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଦିଲ୍ଲୀ ସରକାର। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.